ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ଏପର୍ଯ୍ୟନ୍ତ କେଉଁଠାରେ ଶୋଇଥିଲେ ବୋଲି ଟ୍ୱିଟ୍ରେ ପ୍ରଶ୍ନ କରିଛନ୍ତି ପିଙ୍କି ପ୍ରଧାନ। କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଏ ଭିତରେ କେତେ କଳାକାର ଓ ଟେକ୍ନିସିଆନ କରୋନାରେ ପ୍ରଭାବିତ ହୋଇଛନ୍ତି? ଓଡ଼ିଶାର ସମସ୍ତ କଳାକାରଙ୍କ ତରଫରୁ ଏତିକି ନିବେଦନ, ଦୟାକରି ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ପିଙ୍କି ପ୍ରଧାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ପିଙ୍କି ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଙ୍କି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ଏସ୍ଆରସି ଆଜି ନିଷ୍ପତ୍ତି ନେଇଛନ୍ତି ଓ ଘୋଷଣା କରିଛନ୍ତି ଯେ ଏଣିକି ନୂଆ ସିରିଏଲ ଆଉ ସୁଟିଂ ହବନି, କାରଣ ପଶ୍ଚିମବଙ୍ଗରେ ସିରିଏଲର ସୁଟିଂ ସେଟ୍ରୁ, ଚଳଚ୍ଚିତ୍ର ସୁଟିଂ ସେଟ୍ରୁ ଅଧିକରୁ ଅଧିକ ସଂକ୍ରମିତ ସାମ୍ନାକୁ ଆସିଲା ପରେ ପଡ଼ୋଶୀ ଓଡ଼ିଶାରେ ଏମିତି ଏକ ନିଷ୍ପତ୍ତି ନିଆଯାଉଛି। ତ ଆପଣ ହଠାତ୍ ପ୍ରତିକ୍ରିୟାଶୀଳ ହୋଇଛନ୍ତି କଣ ପାଇଁ?
ଦେଖନ୍ତୁ, ପ୍ରତିକ୍ରିୟାଶୀଳ ଯୋଉ ମାନେ ଆପଣ ଯୋଉ କହୁଛନ୍ତି, ଏଇଟା କୌଣସି ମୁଁ ନେଗେଟିଭ ଅର୍ଥରେ କହିନି, ଏଇଟା ସରକାରଙ୍କୁ ମୁଁ ନିବେଦନ ହିଁ କରିଛି। କାରଣ ଆମେ 2000 ଗତ ବର୍ଷ ଦେଖିଥିଲେ 2020ରେ କଣ ଅବସ୍ଥା ହେଇଥିଲା। କଳାକାର ହଉଛନ୍ତି କଣ, ସେମାନଙ୍କୁ କଳା ଛଡା ଆଉ କୌଣସି ଜିନିଷ ଜଣା ନଥାଏ, କିନ୍ତୁ ଆମେ କଳାକାରଙ୍କୁ ବାଧ୍ୟ କରୁଛେ ରାସ୍ତାରେ ଆସିକି ସେମାନେ ପରିବା ବିକୁଛନ୍ତି, ଫଳ ବିକୁଛନ୍ତି, ଭୋକରେ ମରୁଛନ୍ତି, କାରଣ ସରକାର ଟଙ୍କାଟେ ମଧ୍ୟ ଦେଇନଥିଲେ ଗତ ଥର। ତେଣୁ ଏ ବର୍ଷ ସେଭଳି ଭୁଲ ନ ହଉ, ସେଇଟା ହିଁ ସରକାରଙ୍କୁ ନିବେଦନ। କାରଣ ଦେଖନ୍ତୁ, ଏବେ ଆମର ଲକଡାଉନ ସ୍ଥିତି ହେଇକି 15 ଦିନ ଅଲରେଡି ହେଇସାରିଲାଣି ପାଖାପାଖି, ଓଡ଼ିଶାରେ ସଂକ୍ରମଣ ବଢି ବଢି ଚାଲିଛି, କିନ୍ତୁ ଯୋଉ ପ୍ରକାର ସୁଟିଂ ଚାଲିଥିଲା ସେଇଠି ଗାଇଡଲାଇନ ଫଲୋ ହଉଥିଲା କି ନାହିଁ ସରକାର କେବେ ଚିନ୍ତା କରିନାହାନ୍ତି। ଏ ଭିତରେ ଅନେକ ମାନେ କଳାକାର ହଉଛନ୍ତି, ଆମର ଟେକ୍ନିସିଆନ ବନ୍ଧୁ ସବୁ କରୋନାଗ୍ରସ୍ତ ହେଇଛନ୍ତି, ଆମକୁ ଖବର ବି ଆସେ, କିନ୍ତୁ ସେଇଟା ତାକୁ ଗୋଟେ ପ୍ରପରଲି ତାଙ୍କ ପାଖରେ କେମିତି ସାହାଯ୍ୟ ପହଞ୍ଚି ପାରିବ ଏବଂ ସେମାନଙ୍କର ଆ ପରର ଅବସ୍ଥାଟା କଣ ହବ ବନ୍ଦ କଲା ପରେ। କାରଣ ବନ୍ଦ କଲା ପରେ ଗୋଟେ ଇଣ୍ଡଷ୍ଟ୍ରି ଉପରେ ଆପଣ ଦେଖନ୍ତୁ କେତେ ଲୋକ ଡିପେଣ୍ଡ କରୁଛନ୍ତି। ତେଣୁ କଳା ଯୋଉ ଆମେ କଳା ଏବଂ ସଂସ୍କୃତିର ରାଜ୍ୟ କହୁଛୁ ଓଡ଼ିଶାକୁ, କିନ୍ତୁ ଦୁଃଖର ବିଷୟ ଯେ କଳା ସଂସ୍କୃତି ହଉଛି ରାଜ୍ୟ ସରକାରଙ୍କ ସବୁଠୁ ଲାଷ୍ଟ ପ୍ରାୟୋରିଟି। ସିନେମା ହଲ୍ 2 ବର୍ଷ ହେଲାଣି ବନ୍ଦ ଅଛି।
ଆପଣ ଦେଖିଥିବେ ବା ମନେ ଥିବ, ଗତ ବର୍ଷ ଯେତେବେଳେ କରୋନାର ସଂକ୍ରମଣ ଚାଲିଥିଲା, ସବୁ କିଛି ବନ୍ଦ ଥିଲା, କିଛି କଳାକାର ପରିବା ବିକୁଥିଲେ, କିଛି କଳାକାର ଏମିତି କିଛି ଛୋଟମୋଟ କାମ କରିବା ପାଇଁ ବାଧ୍ୟ ହେଇଥିଲେ। ତ ଏ ବର୍ଷ ସେମିତି ଆଶଙ୍କା ଆପଣ କରୁଛନ୍ତି କି ଯଦି ହଠାତ୍ ସବୁ କିଛି ସିରିଏଲ ବନ୍ଦ ହେଇଯିବ ବା କଳାକାର ଯୋଉ ସାମାନ୍ୟ ଆୟ କରୁଛନ୍ତି ତା ଉପରେ ପ୍ରତିବନ୍ଧକ ଲାଗିଯିବ ଏବେ, ତ କଳାକାର ମାନେ ଏମିତି କିଛି ପେଶାକୁ ଆପଣେଇବା ପାଇଁ ବାଧ୍ୟ ହେବେ ଯୋଉଟା ସେମାନଙ୍କର ପେଶା ନଥିଲା, ଏ ଆଶଙ୍କା ଆପଣ କରନ୍ତି କି?
ନିଶ୍ଚୟ। ଦେଖନ୍ତୁ, ସରକାର ଏବେ କିଛି ଦିନ ତଳେ ଗୋଟେ ପ୍ୟାକେଜ 200 କୋଟି ପାଖାପାଖି ଗୋଟେ ମାନେ ପ୍ୟାକେଜ ଘୋଷଣା କରିଛନ୍ତି ଆମର ସିନେମା ଇଣ୍ଡଷ୍ଟ୍ରି ପାଇଁ, ଯେ କଳିଙ୍ଗ ଷ୍ଟୁଡିଓ ହବ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଗୋଟେ ଦେଇଛନ୍ତି, ଗୋଟେ ମାନେ ଆମକୁ ଜଣେଇଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ସମୟରେ ଆମର କହିବା କଥା, ଯଦି ପଇସା ଅଛି ଆପଣ ସେଟାକୁ ଲଗାନ୍ତୁ। ଆଗ କଳାକାର ବଞ୍ଚିଲେ ସିନା ଆପଣଙ୍କର ମାନେ ଇଣ୍ଡଷ୍ଟ୍ରି ବଞ୍ଚିଲେ ଆପଣଙ୍କର ହବ, ମାନେ ଆଗକୁ କାମ ହବ କିମ୍ବା କଳିଙ୍ଗ ଷ୍ଟୁଡିଓ ଚାଲିବ କି କଣ ହବ। ତେଣୁ ବର୍ତ୍ତମାନଟାକୁ ଆମକୁ ଟିକେ ଆଖିରେ ରଖିକି ମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର ନିହାତି କଳାକାର ମାନଙ୍କୁ, ଯୋଉ କଳାକାର ଏବଂ ଛୋଟ ଛୋଟ ଯୋଉ କହୁଛେ ସ୍ପଟ ବୟଠୁ ନେଇକି ଯୋଉମାନେ ମାନେ ଯୋଉମାନେ ଇଏ ହେଇନାହାନ୍ତି, ଯୋଉମାନେ ଅର୍ଗାନାଇଜ ନାହାନ୍ତି, କାରଣ ଅର୍ଗାନାଇଜ ଇଣ୍ଡଷ୍ଟ୍ରି ନୁହେଁ ଆମର ଏପର୍ଯ୍ୟନ୍ତ, ତ ଯୋଉମାନେ ଅର୍ଗାନାଇଜ ନାହାନ୍ତି, ଯୋଉମାନଙ୍କର ଲିଷ୍ଟ ନାହିଁ, ତ ତାକୁ ଟିକେ ଏବେ ସମୟ ଅଛି, ଟିକେ ତତ୍ପରତା ଦେଖନ୍ତୁ। ସେ ଲାଇଟ୍ ବୟ ହୁଅନ୍ତୁ, ସ୍ପଟ ବୟ ହୁଅନ୍ତୁ, ଆମର ମେକଅପ ର ଆସିଷ୍ଟାଣ୍ଟ ହୁଅନ୍ତୁ, ମେକଅପ ମ୍ୟାନ, କଷ୍ଟ୍ୟୁମ, ସବୁ ଡିପାର୍ଟମେଣ୍ଟର ଲୋକ ଦେଖନ୍ତୁ ଭରସା କରୁଛନ୍ତି, ପ୍ରତ୍ୟେକ ଦିନର ପଇସା ନେଇକି ସେମାନେ ଚଳନ୍ତି। କିନ୍ତୁ ଯଦି ଆମେ ତାଙ୍କୁ ବାଧ୍ୟ କରିବା, କାରଣ ଏଇଟା ଗୋଟେ ସୂକ୍ଷ୍ମ କଳାରେ ବି ଯାଏ ଯେ ଆପଣ ଗୋଟେ ମେକଅପ୍ ଆର୍ଟିଷ୍ଟ ସେ ମେକଅପ୍
ତ ଏ ଅବସ୍ଥାରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କୁ କଣ ଅପିଲ କରିବା ପାଇଁ ଚାହିଁବେ?
ଆମେ ଚାହୁଁଛୁ ଯେ ଏବେ ବର୍ତ୍ତମାନ ଯେମିତି ଆପଣଙ୍କ ଯାତ୍ରାର କଳାକାର ହୁଅନ୍ତୁ, ସବୁ ଜିନିଷ ବନ୍ଦ ହେଇଗଲା, ତେଣୁ ବର୍ତ୍ତମାନ ଟିକେ ଗୋଟେ ପ୍ଲାନ୍ କରନ୍ତୁ, କିଛିଟା ଗୋଟେ କମିଟି ତିଆରି କରନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଗୋଟେ ତାର ଲିଷ୍ଟ କାଢିବେ ଯେ କେତେ ଲୋକ ଡିପେଣ୍ଡେଣ୍ଟ ଅଛନ୍ତି, କୋଉ କୋଉମାନେ ଏଫେକ୍ଟେଡ ଅଛନ୍ତି ଏବଂ କାହାକୁ କୋଉ ଧରଣର ଗୋଟେ ସାହାଯ୍ୟ ଦେଇ ହବ। ତେଣୁ ଏଇଟା ଗୋଟେ ରୋଡ ମ୍ୟାପ ତିଆରି କରନ୍ତୁ, ସେତିକି ଅପିଲ ଅଛି ସରକାରଙ୍କୁ ଯେ ପ୍ୟାକେଜଟେ ଘୋଷଣା କରନ୍ତୁ କଳାକାର ମାନେ, ସେଟା 2020ର ଭୁଲ ଆଉ ଯେପରି ରିପିଟ ନ ହୁଏ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ପିଙ୍କି ପ୍ରଧାନ ଅଭିନେତ୍ରୀ ଆମ ସହିତ ଯୋଡ଼ି ହେଇକି ଥିଲେ, ଯିଏ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ କଳାକାର ମାନେ ଅତି ଦୁର୍ଦିନର ଭିତରେ ଗତି କରୁଛନ୍ତି ବର୍ତ୍ତମାନ ସମୟରେ, ଆଉ ଯେଉଁ ସେମାନଙ୍କର ରୋଜଗାର ଥିଲା ତାକୁ ବି ବନ୍ଦ କରି ଦିଆଯାଉଛି। ଅନେକ କଳାକାର ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଆଉ ତାରି ଭିତରେ ସେମାନଙ୍କୁ ସ୍ୱତନ୍ତ୍ର ଭତ୍ତା ବା ପ୍ୟାକେଜ ଦେବା ପାଇଁ ଦାବି ଉଠୁଛି।